ଯେହେତୁ ଆମେ ଆସିଥିଲୁ କିଛି ଲୋଗୋ ଫୋଗୋ ବନେଇବା ପାଇଁ, ତ ବନାବନି ସାରିକି ବର୍ତ୍ତମାନ ଫେରୁଛୁ। ମୁଁ ବର୍ତ୍ତମାନ R15 ଚଲାଉଛି। ତ ଭାଇ, ଥଣ୍ଡାରେ ତ ପୁରା ହାତ ଫାତ ପୁରା ଅଲଗା ପ୍ରକାର ହେଇଯାଉଛି। ତ ଫିର୍ ବି ଆମେ ଫେରୁଛୁ ଘରକୁ। ତ ସେଇଥିପାଇଁ ଯେତେବେଳେ ଘରକୁ ଫେରିଲି, ମୁଁ କହିଲି ନାଇଁ, ପବ୍ଲିକମାନଙ୍କୁ କିଛି ଜଣେଇ ଦେବାର ଅଛି। ତ ଆମେ ଲାଇଫ୍ରେ କେତେ ଷ୍ଟ୍ରଗଲ୍ କରୁଛୁ, ବାସ୍ ଆପଣମାନଙ୍କୁ ଟିକେ ଭଲ ପାଇବା ପାଇଁ। ହଁ, ଏମିତି ହେଲେ ତ ଭାଇ ମସ୍ତ ହବ, ଖତରନାକ। ଦେଖ ନା, ଏମାନଙ୍କୁ ସବୁ ମାଡ଼ ଫାଡ଼ ଦରକାର। ଆବେ ବସ୍ ଭାଇ, ଚଲା ବେ ୟାର। ଆରେ ତ so hey guys, back to my YouTube channel Parshu 143। ତ ଆଶା କରୁଛି ସବୁ ଭଲରେ ଥିବ ଆଉ ଖୁସିରେ ଥିବ ମଧ୍ୟ। ତ ଆଜି ମୁଁ କରୁଛି ନାଇଟ୍ ରାଇଡ଼୍। ନାଇଟ୍ ରାଇଡ଼୍ କରିବାର ରିଜନ୍ ଗୋଟେ କିଛି ଅଲଗା। ତ ଯେହେତୁ ଆମେ ଆସିଥିଲୁ କିଛି ଲୋଗୋ ଫୋଗୋ ବନେଇବା ପାଇଁ, ତ ବନାବନି ସାରିକି ବର୍ତ୍ତମାନ ଫେରୁଛୁ। ମୁଁ ବର୍ତ୍ତମାନ R15 ଚଲାଉଛି।
ବିଲେଇ ଆଗରେ ଚାଲିଗଲା।
ଫାଇନାଲି ଏ ରାସ୍ତା ତ ଭାଇ ଦୁଶୁ ନାହିଁ, ତ ଫିର୍ ବି ମୁଁ ତ ବାଇକ୍ ପକେଇଦେବି, ବାଟ ଲିପୁନି ଭାଇ ଉଡ଼ି ପଳେଇଥିବ। ତ ତାରି ପାଇଁ ଟିକେ ପ୍ରୋବ୍ଲେମ୍ ଆଉ। ତ ଚିଣ୍ଟୁ ସରକାର ତ କୁଆଡ଼େ ପଳେଇଛନ୍ତି। ଚିଣ୍ଟୁ ଭାଇ ପୁରା ଆଗିକି ବୁମ୍ ବୁମ୍ରେ ପଳେଇଛି। ବାଇକ୍ ମୋର କେମିତି ଚଲାଉଛି କେଜାଣି। ତ ଗାଇସ୍, ବର୍ତ୍ତମାନ ରାପିଂ ଫାପିଂ ପୁରା ଖତମ। ଲିପୁନ ଭାଇର ରାପିଂ ହେଲା। ମୋର ତ ଭାଇ ଏତେ ବଡ଼ ବାଇକ୍ ନାହିଁ ଯେ ମୁଁ ରାପିଂ କରିବି। ତ ଲିପୁନ ଭାଇର ବର୍ତ୍ତମାନ ରାପିଂ ଫାପିଂ ସଇଲା। ତ ସାରିକି ଆମେ ବର୍ତ୍ତମାନ ଘରକୁ ଫେରୁଛୁ। ତ ଭାଇ, ଥଣ୍ଡାରେ ତ ପୁରା ହାତ ଫାତ ପୁରା ଅଲଗା ପ୍ରକାର ହେଇଯାଉଛି। ତ ଫିର୍ ବି ଆମେ ଫେରୁଛୁ ଘରକୁ। ତ ସେଇଥିପାଇଁ ଯେତେବେଳେ ଘରକୁ ଫେରିଲି, ମୁଁ କହିଲି ନାଇଁ, ପବ୍ଲିକମାନଙ୍କୁ କିଛି ଜଣେଇ ଦେବାର ଅଛି। ତ ଆମେ ଲାଇଫ୍ରେ କେତେ ଷ୍ଟ୍ରଗଲ୍ କରୁଛୁ, ବାସ୍ ଆପଣମାନଙ୍କୁ ଟିକେ ଭଲ ପାଇବା ପାଇଁ। ତ ରାସ୍ତା ତ ଭାଇ ଖରାପ, ନହେଲେ ତ ଭାଇ ବାଇକ୍ ତ ପୁରା ଭଗେଇ ଦିଅନ୍ତି ଗୁଳି ଭଳିଆ। R15 ହାତରେ ପଡ଼ିଛି, ଯେଉଁଟାକୁ ମୁଁ ମୋ ଡ୍ରିମ୍ ସଦାବେଳେ କୁହେ। ତ ସେଇଟା ହାତରେ ପଡ଼ିଛି ମାନେ ଆପଣମାନେ ତ ଜାଣିପାରୁଥିବେ କ'ଣ ପରଶୁ ଭାଇର ଫିଲିଙ୍ଗସଟା ହେଉଥିବ। ତ ଭାଇ, ଶୀତରେ ଭାଇ କଥା ତ କହି ହେଉନି। ଲିପୁନ ଭାଇ ତ ପଛରେ ବସିଛି, ମୁଁ ଯଦି ଭଗେଇବି ତାକୁ ଶୀତ ଲାଗିବ। ତ ଚାଲ ବର୍ତ୍ତମାନ ଭଗେଇବା ଆଉ ଚିଣ୍ଟୁର ପାଖାପାଖି ଧରିବା। ଚିଣ୍ଟୁକୁ ତ ଧରିବା ମୁସ୍କିଲ ଭାଇ। କୁହୁଡ଼ାର ଭାଇ ତ ମୋତେ ଦେଖାଯାଉନାହିଁ ରାସ୍ତା। ସେପଟରୁ ଗୋଟେ କ'ଣ ଗୋଟେ ପଶି ଆସିଛି। ବାସ୍ ବାସ୍, ହଁ, ଏମିତି ହେଲେ ତ ଭାଇ ମସ୍ତ ହବ, ଖତରନାକ। ଦେଖ ନା, ଏମାନଙ୍କୁ ସବୁ ମାଡ଼ ଫାଡ଼ ଦରକାର। ଆବେ।
ବସ୍ ଭାଇ ଚଲାବେ ୟାର। ଆରେ ଆହୁରି ଗୋଟେ ଆସୁଛି, କ'ଣ କରିବା ଯେ ଗାଇସ୍। ଥରେ ତ ଭାଇ ଫାଙ୍କା ମିଳିଗଲେ ମୁଁ ତ ଭଗେଇଦେବି ଶହେ ଶହେରେ। ଭାଇ ପଛେଇ ଦଉଛି। କାଚଟା ଟିକେ ଧୂଳି ଫୁଳି ବସିଯାଇଛି, ଟିକେ ଟେକେଇ ଦେବା, ପୁଣି ଲଗେଇଦେବା। ଲିପୁନି ପୁରା ସେଠି ଗଳି ପଡ଼ିଥାନ୍ତା ତ ବାଇକ୍ ମୁଁ କାଚ ମାରିଛି। ଲିପୁନି ପୁରା ଆର ପଟ R15ର କାଞ୍ଚ ନାହିଁ ସେମିତି ଭାଇ, ପୁରା ଖତରନାକ କାଞ୍ଚ। ଚିଣ୍ଟୁ ତ କୁଆଡ଼େ ତ ଭଗେଇ ଭଗେଇ ପଳେଇଛି, ନହେଲେ ଚିଣ୍ଟୁ ଥିଲେ ତ ଆହୁରି ଖତରନାକ ଭଗେଇଥାନ୍ତା। ଆଉ ରାତିରେ ବି ଗାଇସ୍ ଏତେ ଜୋରରେ ବାଇକ୍ ଭଗେଇ ହେବନି, କାହିଁକିନା ଆମକୁ ବେଶୀ ଦୂର ଯାଏଁ ଦେଖାଯାଉନି ନା। ସେଆଡ଼ୁ ଗୋଟେ ଟ୍ରକ୍ ଫ୍ରକ୍ ପଳେଇ ଆସିଲାଣି। ତ ଦୁଶୁଥିଲେ ତ ଭାଇ ମୁଁ ତ ପୁରା ଭଗେଇଥାନ୍ତି ଅଲଗା ପ୍ରକାରରେ। ଲିପୁନି ଭାଇ ପଛରେ ବସିକି ଗୀତ ଫୀତ ଗାଇଲାଣି। କ'ଣ କରିବା ଇଏ ଲିପୁନି, ଖତରନାକ ଗାଇସ୍। ରାସ୍ତା ଗୁଡ଼ାକ ଏତେ ଜୋରରେ ତାଡ଼ି ମୋଡ଼ା ଗଲାଣି, ପୁରା ଖତରନାକ ଭାଇ, ତାଡ଼ି ଫାଡ଼ିକି ଗଲାଣି। ବାଇକ୍ର ମୁଁ ତ ଫୋର୍ ଇଣ୍ଡିକେଟର ମାରିକିନା ଚାଲିଛି ପୁରା। କଟ ଗୋଟେ ମାରିଦେବା ଭାବୁଛି। ଖତରନାକ ଭାଇ, ନାହିଁ କୁଆଡ଼େ ପଳେଇଛି ଚିଣ୍ଟୁଆ, କୁଆଡ଼େ ପଳେଇଛି ଭାଇ। ତ ମୁଁ ଭାଇ କ'ଣ କରିପାରିବି ଯେ ୟାର। ତ ଫାଇନାଲ୍ ଗାଇସ୍ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ କାଳିପଦା ପାଖରେ। ତ ବାଇକ୍ ଭାଇ ରାତିରେ ବି ଭଗେଇ ଚାଲିଛୁ। ତ ଯେତେବେଳେ ଆମେ ଲଙ୍ଗ୍ ରାଇଡ଼୍ରେ ତ ବାହାରିବୁ ତ ରାତି ଦିନ ତ ସଦାବେଳେ ଭଗେଇତେ ପଡ଼ିବ, କାହିଁକି ନା ସେତେବେଳେ ଭାଇ ଆମେ ଆଉ କ'ଣ କରିପାରିବା। ମାରିଦେବା ଟିକେ ଟପ୍ ସ୍ପିଡ଼ ଦେଖିଦେବା। ଖତରନାକ ଖତରନାକ ଭାଇ, 90।
100 ହବନି।
ହବନି, 100 ହବନି, 100 ହବନି, ହଁ ହେଇଯିବ।
ହବନି। ଏପଟରୁ ଗଲେ ହେଇଯିବ, ସେପଟରୁ ଆଇଲେ ହବନି।
ମୁଁ କରିଦେମି।